ଭାଇ, ବିଶ୍ୱାସ କରିବେନି, ଗାଁରେ ଏତେ ଜୋରେ ବର୍ଷା ହେଉଛି, ମାନେ ମୁଣ୍ଡ ଖରାପ ବର୍ଷା। ଆଉ କାଗଜ ଡଙ୍ଗା। ଯାହାର ପିଲାଦିନ କଥା ମନେ ଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଇ ଯେଉଁ ଦେଖୁଛନ୍ତି କଂକ୍ରିଟ ରୋଡ଼, ଦିନେ ଥିଲା ମାଟି ରୋଡ଼ ଥିଲା ଆମ ଗାଁରେ। ମାନେ ମାଟି ରୋଡ଼ ଟାଇମ୍ରେ ପିଲାଦିନ କଥା ମନେ ପଡ଼ିଲା କି?
ବର୍ଷାରେ ଟିକେ ମଜା ଲାଗିବନି?
ହଁ, ମାନେ ପିଲାଦିନ କଥା ମନେ ଅଛି। ଏଇ ଯେଉଁ ଗାଁ ବାଲି ରାସ୍ତା, ବାଲି ହେଉଥିଲା, ସିନା କଂକ୍ରିଟ ହେଇଛି ସବୁ ଆମେ ସମସ୍ତେ। ଆଉ ଏବେ ସବୁ ତ ହେଇଗଲାଣି କ'ଣ ନା ବର୍ଷାରେ। ସୋମବାରରୁ ଆମେ ଯାଇଥିଲୁ ବାବା ଉତ୍ତରେଶ୍ୱରଙ୍କ ମନ୍ଦିର ପାଖକୁ ଯାଇଥିଲୁ, ପୂଜା କରିକି ଆସିଲୁ। ଦେଖିବା, ଆସିଲା ପରେ ଏଠି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ପିଲାଦିନେ ଆମେ ଜିନିଷ ଖାଉଥାଉ, ଲଡ଼ୁ। ଆରମ୍ଭ କରିବା ଆଜିର ବ୍ଲଗ୍। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ଯିବା ଆଜି ଦେଖିବା କ'ଣ ହେଉଛି ଆଜି, ଆଜିର ଦିନ କେମିତି କଟୁଛି ମୋର। ଚାଲ ଭାଇ, ବିଶ୍ୱାସ କରିବେନି, ଗାଁରେ ଏତେ ଜୋରେ ବର୍ଷା ହେଉଛି, ମାନେ ମୁଣ୍ଡ ଖରାପ ବର୍ଷା। ଆଉ ହେଇନଥିଲା କିଛି ଦିନ ହେଲା, କାରଣ 2-3 ଦିନ, କାରଣ ଖରା ତ ପ୍ରବଳ ହେଉଥିଲା। ଏଇ 2 ଦିନ ହେବ ପ୍ରବଳ ବର୍ଷା ହେଉଛି, କାଲି ଆଉ ଆଜି। କାରଣ ଆଜି ହେଉଛି ବାହୁଡ଼ା ଯାତ୍ରା, ତ ସେଥିପାଇଁ ତ ବର୍ଷା ହେବ ତ ନିଶ୍ଚିନ୍ତ। ତ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ମୁଁ ବର୍ତ୍ତମାନ ଅଛି ଆମ ଗାଁ ପୋଖରୀ ପାଖରେ ଅଛି। ଦେଖନ୍ତୁ, ମାନେ ପ୍ରବଳ ବର୍ଷା ହେଉଛି। ଯାହା ହଉ, ଇନ୍ଦ୍ରଦେବ ଟିକେ ପ୍ରସନ୍ନ ହେଲେ ଆମ ଗାଁ ଏରିଆକୁ, ଆମ ସାତପଡ଼ା ଏରିଆକୁ ଟିକେ ଏନାକୁ ମାନେ ଆଶୀର୍ବାଦ ଢାଳିଲେ। ଆଶୀର୍ବାଦ କ'ଣ ଯେ, ଏ ତ ପ୍ରଭୁ ଜଗନ୍ନାଥଙ୍କର କୃପା, ଆଉ କ'ଣ କରିବା। ବାହୁଡ଼ାକୁ ତ ନିଶ୍ଚିନ୍ତ ବର୍ଷା ହୁଏ, ଶ୍ରୀଗୁଣ୍ଡିଚାକୁ ବି ବର୍ଷା ହୁଏ, ଆପଣ ସମସ୍ତେ ଜାଣିଥିବେ। ବର୍ଷା ଯେ ମାନେ ଭୋର 4ଟାରୁ ଚାଲିଛି ବର୍ଷା ଯେ ଏପର୍ଯ୍ୟନ୍ତ ଛାଡ଼ିନଥିଲା। ଟିକେ ଜଷ୍ଟ ଟିକେ ଛାଡ଼ିଥିଲା, ମୁଁ ମନ୍ଦିର ଯାଇ ପଳେଇ ଆସିଥିଲି। ଆଉ ଏବେ ତ ପ୍ରବଳ ବର୍ଷା ଚାଲିଛି। ଦେଖନ୍ତୁ, ଏଠି ଆମେ ଡଙ୍ଗା ତିଆରି, କାହିଁକିନା ପିଲାଦିନ କଥା ମନେ ଜାଣିଥିବ ସମସ୍ତେ କି ଯେତେବେଳେ ବର୍ଷା ଆସେ ତ ଡଙ୍ଗା ବସିବା ପାଇଁ ବହୁତ ସୁନ୍ଦର ଲାଗେ। ଏସବୁ ଲାଇନ୍ ବାଇ ଲାଇନ୍ ପୁରା ଯାଇ, ଯେଉଁ ପାଣି ଲେୟର୍ ଯେଉଁ ଯାଏ, ସେଇଥିରେ ପୁରା ବଢ଼ିଆ ମାରିକି ଯାଏ ଡଙ୍ଗା। ଆଉ ଏବେ ଆମେ ଡଙ୍ଗା ତିଆରୁଛୁ। ଆଉ କିଛି ପିଲାଦିନର ଅନୁଭୂତି କିଛି ମନେ ପକେଇଦେବା। ଆଉ ବର୍ଷା ତ ହେଉଛି, ଆଉ ବର୍ଷା ଟାଇମ୍ରେ କେମିତି ଡଙ୍ଗା ଭସାଯାଏ ମୁଁ ଦେଖାଉଛି। ଆଉ ପିଲାଦିନ ଅନୁଭୂତି ସବୁ ମନେ ପକେଇଦେବି। ଆସିବ ଛଡ଼ା ରେଡି। କାଗଜ ଡଙ୍ଗା। ପିଲାଦିନ କଥା ତ ସମସ୍ତଙ୍କ ମନ ରଖିଥିବ। ଆଉ ଦେଖନ୍ତୁ, ଆକୁ ଏଇନେ ଭସେଇବା। ବର୍ଷା ହେଉଛି, ଯେଉଁ ପାଣି ଲେୟର ଯେଉଁ ଯାଉଛି ସେଥିରେ ଭସେଇବା। ଯାହାର ପିଲାଦିନ କଥା ମନେ ଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ବର୍ଷା ଦିନେ ଛୋଟବେଳେ କେମିତି କାଗଜରେ ଡଙ୍ଗା କରିକି କେମିତି ଭସାଇଥାଉ ସମସ୍ତେ। ଦେଖ, ଏଇଭଳିଆ ଡଙ୍ଗା ଏମିତି ଭାସିବ। ଦିନ ଏଇ ଜିନିଷ ମନେ ପକେଇଦେଲି, କାହିଁକିନା ଛୋଟବେଳ କଥା। ଡଙ୍ଗା ଭାସି ଭାସି ଯାଉଥିବ, ପବନ ଯୋଉ ପଟୁ ଯାଉଥିବ ପବନ ସେଇପଟୁ ଡଙ୍ଗା ଭାସି ଭାସି ଯାଉଥିବ। ଏବେ ଦେଖ, ଭାସି ଭାସି ସିଆଡ଼େ କୁଆଡ଼େ ପଡ଼ିଲାଣି। ଭାଇ, ଏବେ ଡଙ୍ଗା ଭସେଇବା। ଆଉ ଦେଖ ତ, ପୋଖରୀ ପ୍ରବଳ ବର୍ଷା ହେଉଛି। ଦେଖିବା ଡଙ୍ଗା ଦିଟା କୁଆଡ଼େ ଯାଉଛି। ଭାସିଲା ରେ, ଭାସିଲା ରେ, ଭାସିଲା। ହେ, ଚାଲ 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 ଚାଲ। ଦେଖୁଥିବେ, ପୁରା ଡଙ୍ଗା ଭସା ଚାଲିଛି। ଗୋଟେ ମଜା, ନିଆରା ମଜା ନା। ଭାସ ଭାସ ଭାସ। ମୁଁ ଏବେ ଯିବି, ଯାଉଛି ଗାଁ ଭିତରେ ଆଡ଼େ ଯିବି, ଦେଖିବା ବର୍ଷାର ଅନୁଭୂତି କେମିତି। ପ୍ରୀତି ଆଜ୍ଞା, ଗାଁ ଭିତରକୁ ଯେଉଁ ବର୍ଷା ଦିନରେ ଯେଉଁ ମଜା, ବର୍ଷା ହେଉଥିବ, ଗାଁ ଚାରିପଟେ ବୁଲିବା ତ ଗୋଟେ ଅଲଗା ପ୍ରକାର ମଜା ନା। ଆଉ ଦେଖିପାରୁଥିବେ, ବର୍ଷାରେ ବିକୁ ପଳେଇ ଆସିଛି। ଦେଖନ୍ତୁ, ପୁରୀ ଚୋରି ଯାଇଥିଲୁ କୋଉଠି? ମାନେ ବର୍ଷାରେ ବି ପଳେଇ ଯାଇଛି। ଦେଖନ୍ତୁ କିଭଳିଆ ବର୍ଷା ହେଉଛି, ତଥାପି ବୁଲିବାକୁ ଆସିତ। ବାହୁଡ଼ା ଯାତ୍ରା ବି ସେ ବୁଲିବାକୁ ପଳେଇ ଯାଇଛି ଆଡ଼େ, କାହିଁକିନା ଘର ପାଖରେ ନା, ତ ସେଥିପାଇଁ ସେଠି ଇଏ ପୁରୀରେ ରହୁଛି, କିନ୍ତୁ ଘର ପାଖ ବୋଲି ସେଥିପାଇଁ ସେଇ ଟୁରିଷ୍ଟ ଛାଡ଼ି ଦେଇଛି। ସେ ବର୍ଷାରେ ବୁଲନ୍ତୁ, କେତେ ବୁଲିବା କଥା ବୁଲନ୍ତୁ, ଇଏ ଟିକେ ଗାଁ ଆଡ଼େ ପଳେଇ ଯାଉଛି। ଆଉ କ'ଣ, ଦେଖନ୍ତୁ, ନିଜ ଗାଡ଼ି ଧରିକି ପଳେଇ ଆସିଛି।
ଯାଇକି ବର୍ଷାରେ ଭିଜିକି ଓଦା ହେଇକି ଡଲଫିନ୍ ଦେଖିକି।
ହଁ, ଡଲଫିନ୍ ଦେଖିବା, ଦି ଗଳିଆ ଡଲଫିନ୍। ଆରେ କ'ଣ କହୁଛନ୍ତି? ଦେଖନ୍ତୁ, ବର୍ଷା ଟାଇମ୍ରେ ଆମ ଗାଁ କିଭଳି ଦେଖାଯାଉଛି। ମାନେ କିଭଳିଆ ଦେଖାଯାଉଛି ଦୃଶ୍ୟ। ମାନେ ଛୋଟ ପିଲାବେଳେ ତ ଆମେ ତ ସମସ୍ତେ ନା ଡଙ୍ଗା ଭସେଇଥାଉ ଆଉ ବର୍ଷାରେ ନାଚିଥାଉ, ବୁଝିପାରିଲେ ତ? ତ ଆଜି ମୁଁ ଦେଖେଇବି ଆମ ଗାଁରେ କେମିତି ବର୍ଷାରେ କେମିତି କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ମୋ ଗାଁ। ଦେଖନ୍ତୁ, ଭିଡ଼ିଓ ଫୁଲ୍ ଦେଖେଇବି, ନିଶ୍ଚିତ ଭାବରେ ଏନ୍ଜୟ କରିବେ। ତାହେଲେ ମା କାଳିକାଙ୍କ ମନ୍ଦିର ଦେଖି ଦର୍ଶନ କରିକି ଯିବେ। ବାଃ, ପ୍ରବଳ ବର୍ଷା ତ ବାପ ବା। ଦେଖ, ଆଉ ଇଏ ଏଇ ଯେଉଁ ଦେଖୁଛନ୍ତି କଂକ୍ରିଟ ରୋଡ଼, ଦିନେ ଥିଲା ମାଟି ରୋଡ଼ ଥିଲା ଆମ ଗାଁରେ। ମାନେ ମାଟି ରୋଡ଼ ଟାଇମ୍ରେ ଯେତେବେଳେ ଆମେ ଯାଉ, ମାନେ ବାଲି ପୁରା ଭର୍ତ୍ତି ହେଇକି ଯାଉଥାଏ, ପୁରା ଏପଟ ଲାଇନ୍ରୁ ସେପଟ ଲାଇନ୍ ପୁରା ଫୁଲ୍ ହେଇକି ଯାଉଥାଏ। ଦେଖନ୍ତୁ, ଆଉ ଗୋଟେ ଲାଇନ୍ ଦେଖେଇ ଦେଉଛି, କାହିଁକିନା ଯେଉଁ ଲାଇନ୍ରେ ଯେଉଁ ପାଣି ପୁରା ଭର୍ତ୍ତି ହେଇକି ଯାଉଥାଏ। ଯାହା ହଉ, ଟିକେ ସୁଯୋଗ ମିଳିଛି ଗାଁରେ ଟିକେ ଭିଡ଼ିଓ କରିବା ପାଇଁ। ଏଇ ଲାଇନ୍ ଦେଖାଉଛି, ଆଉ ଦେଖ, ଏ ପାଣି ପୁରା ଯାଉଛି ପୁରା କେଉଁଠି କହିଲେ ପୁରା ଚିଲିକାକୁ ଯାଉଛି ପାଣି। ଗାଁରେ ଯେତେ ପାଣି ଚିଲିକାକୁ ଯାଉଛି ପୁରା। ଦେଖ, ବଢ଼ିଆ ଲାଗୁଛି ସତ କଳା ମାନେ ଦେଖ, ମାନେ ବଢ଼ିଆ ଲାଗୁଛି ମାନେ ଦୃଶ୍ୟ ଇଏ। ଯାହା ହଉ, ଗାଁର ଅନୁଭୂତି ମନ ଅଲଗା କିଛି ମଜା ଲାଗୁଛି, ଖୁସି ଲାଗୁଛି। ଆଗରେ ଦେଖନ୍ତୁ କେତେ ପାଣି। ଏଇ ମୋମେଣ୍ଟକୁ କେବେ ଭୁଲି ହେବନି। ଆଉ ଆପଣମାନେ ଯଦି ବି ଏଇ ମୋମେଣ୍ଟ ନିଜ ଗାଁରେ ଅଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓ କରିକି ଛାଡ଼ନ୍ତୁ, ବହୁତ ଖୁସି ଲାଗିବ, ବୁଝିପାରିଲେ? ମୁଁ ଗାଁ ଚାରିପଟେ ବୁଲୁଛି, ବଢ଼ିଆ ପାଣିରେ ଯିବା ପାଇଁ ତ ପୁରା ମଜା ଲାଗୁଛି। ମାନେ ମୁଁ ଖାଲି ଛତା ଗୋଟେ ଧରିଛି, ଆଉ କିଛି ନାହିଁ। ଆଉ ବର୍ଷା ସାଉଣ୍ଡ ତ ଶୁଣିପାରୁଥିବେ, ପୁରା ପ୍ରବଳ ବର୍ଷା ହେଉଛି। ଆଉ ଦେଖିବ ତ, ଏଇ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ପୁରା କନେକ୍ସନ୍ ହେଇଛି ପୁରା ଚିଲିକା, ମାନେ ପୁରା ନଈ କୂଳକୁ ବା ଚିଲିକା ପାଖକୁ ପୁରା କନେକ୍ସନ୍ ହେଇଛି। ଏଇ ରାସ୍ତାଟା ଦେଖାଉଛି, ଏଇ ରାସ୍ତା ଯେଉଁ ପାଣି ସବୁ ଯାଉଛି। ଆଉ ଦେଖେଇ ଦେଉଛି, କାରଣ ଗାଁରେ ତ ବର୍ଷାରେ କେତେ ରହେନି ଗାଁରେ। ତ ବର୍ଷା ଦିନେ କେମିତି ଗାଁ କେମିତି ଦେଖାଯାଏ। ପିଲାଦିନେ ବି ଆମେ ଏମିତି ମଜାମସ୍ତି କରିଥାଉ, କାରଣ ଘରେ ସମସ୍ତେ ଅଳି କରନ୍ତି, କ'ଣ ପାଇଁ ବର୍ଷାରେ ଭିଜୁଛୁ, କାହିଁକି ଭିଜୁଛୁ ତୁ, ସମସ୍ତେ। ଆଉ ଏଠି ଜ୍ୟୋତି ବି ଦେଖ, ଜ୍ୟୋତି କେମିତି ଭିଜୁଛି ଭିତରେ। ଆଉ କ'ଣ ପିଲାଦିନ କଥା ମନେ ପଡ଼ିଲା କି?
ବର୍ଷାରେ ଟିକେ ମଜା ଲାଗିବନି?
ହଁ।
ମୁଁ ସେଇଥିପାଇଁ ମୋର ଟିକେ ବର୍ଷା ଦିନ ଟିକେ ଫେଭରାଇଟ୍।
ମାନେ କୁଆଡ଼େ ଯାଇଥିଲୁ ଯେ?
ଯାଇଥିଲି ବାଦଲ।
କଣ ମାନେ ଦେଖ, କେତେ ପ୍ରବଳ ବର୍ଷାରେ ଇଏ ବି ଛାଡ଼ିବାର ନାହିଁ, ପିଲା ନୁହଁ। ମାନେ ପ୍ରବଳ ବର୍ଷା ହେଉଛି, ଇଏ ବି ଛାଡ଼ିବାର ନାହିଁ ନା। କେତେ ମଜା, ପିଲାଦିନ କଥା ମନେ ଅଛି? ମାନେ ପିଲାଦିନ କଥା ମନେ ଅଛି? ଏଇ ଯେଉଁ ଗାଁ ବାଲି ରାସ୍ତା, ବାଲି ହେଉଥିଲା, ସିନା କଂକ୍ରିଟ୍ ହେଇଛି, ସେଥିରେ କେତେ ଲେଖା ପାଣି ଯାଉଥାଏ କହିଲୁ ତୁ ନିଜ କହ। ହଁ, ପ୍ରବଳ ପାଣି ଯାଉଥାଏ। ହଁ, ସେତେବେଳେ କାଗଜ ଡଙ୍ଗା ଭସିଛି ଆମର, କାଗଜ ଡଙ୍ଗା ନା। ହଁ, ଆଉ କାହା ସେଦିନ ଅଛି?
ନା।
ଖୋଜିଲେ ମିଳିବନି।
ଖୋଜିଲେ ମିଳିବନି।
ହଁ, ଇଏ ଯିବ ଏବେ।
ବର୍ଷାରେ
ହଁ, ଏ ଜିନିଷ ଦେଖିବା କଥା ନା, ନ୍ୟାଚୁରାଲ ଜିନିଷ ଜାଣିଛୁ କି? ଆଜି ପୁଣି ବାହୁଡ଼ା, ପବିତ୍ର ବାହୁଡ଼ା ଯାତ୍ରା।
ମୋବାଇଲରେ କରିକି।
ଆପଣମାନେ ଦେଖିଥିବେ କି ପିଲାଦିନ ସାଙ୍ଗ ଜ୍ୟୋତି ଆଉ ମୁଁ ତ ଦେଖୁଥିବେ, ମୋ ପୁରା ଫାଳେ ଓଦା ହେଇଗଲାଣି, ସେ ଗାଡ଼ି ନେଇକି ଯାଉଛି ମୋତେ। ଚାଲ, ଇଏ ଗୋଟେ ଅଲଗା ଅନୁଭୂତି, କାରଣ ଦୁହେଁ ମିଶିକି ଏଇଠି କବାଡ଼ି ଖେଳ ଖେଳିଥାଉ ଆମେ ସମସ୍ତେ। ଆଉ ଏବେ ସବୁ ତ ହେଇଗଲାଣି କ'ଣ ନା।
ବର୍ଷାରେ ଭିଜିବାର ଗୋଟେ ଅଲଗା ପ୍ରକାର ଫିଲିଂ।
ମୋ ଦେହ ଭଲ ନାହିଁ, ମୋତେ କହିଲା ମୁଁ ଧୀରେ ଧୀରେ ଗାଡ଼ି ନେବି, ତୁ ଆ। ତ ଛାଡ଼ିବା କାହିଁକି? ତ ଯେତେବେଳେ ପିଲାଦିନ ସାଙ୍ଗଟା ଯେତେବେଳେ କହୁଛି ନାଇଁ ଆସେ, ଆଉ ସେଦିନର ଅନୁମତି ଟିକେ ମନେ ପକେଇଦେବା ଛୋଟ ବେଳର, ତ କାହିଁ ଛାଡ଼ିବା ଭାଇ? ନିଶ୍ଚିତ ଭାବରେ ଅନୁମତି ମନେ ପକେଇଦେବା।
ଆଉ ବର୍ଷା ବର୍ତ୍ତମାନ କମିଗଲା ଯେ ମୋ ମନ ଦୁଃଖ ହେଇଗଲା।
ସତ ନା ଯେ କିଛି ନାହିଁ, ହବ।
ଯେତେ ଜୋରେ ବର୍ଷା ହବ ମୋତେ ସେତେ ଭଲ।
ବ୍ୟସ୍ତ କିଛି ନାହିଁ, ଯଦି ହବ ସବୁ ହବ, ସେଥିପାଇଁ ଚାଲିଛି। ଆଉ ଇଏ ହେଉଛି ବର୍ଷା ଦିନର ଅନୁଭୂତି, ଯାଇକି ଛୋଟ ପିଲା ବେଳେ ଆମେ ମଜାମସ୍ତି କରିଥାଉ। ଆମେ ତ ଦୁଇ ଜଣ, ଆଉ କେହି ନାହିଁ। ଆଉ ଜଣେ ଦେଖା ହେଲେ, ସେ ଗାଡ଼ି ଧରିକି ଆଇଛି। ଉଠେ ଉଠେ, ଏ ପଡ଼ିଯିବ ରେ, ପଡ଼ିଗଲି। ତ ଭାଇ ଭଉଣୀ ମାନେ, ଏବେ ଆମେ ଯାଉଛୁ, ଯାହାକି ମୋ ପିଲା ସାଙ୍ଗ ବିପୁ ଆଉ ମୁଁ ଯାଉଛୁ। ଏବେ କୋଉଠି ଯିବା?
ମୁଁ କୋଉଠି ଯିବା? ନାସିକ ନା ମୁଁ ଟିକେ ଚିଲିକା କୂଳକୁ, କାହିଁକିନା ଚିଲିକା ପାଖରେ ଆମ ଗାଁଟା ନା, ତ ସେଥିପାଇଁ ଆମେ ଯାଉଛୁ ଚିଲିକା କୂଳରେ। ବର୍ଷା ଦିନେ ତାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି, ତ ଆପଣଙ୍କୁ ଦେଖେଇବି। ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଥିପାଇଁ ଆମେ ଯିବୁ ଏବେ ଦୁଇ ଜଣ ଯାକ, ସାଥିରେ ଜ୍ୟୋତି ଅଛି ସାଥିରେ। ହଁ ଭାଇ, ହଁ, ସତ କଥା, ବିଶ୍ୱାସ କରିବେନି କି ଏ ଯୋଉ ପାଣି ଉଠିବ ଯେତେବେଳେ ଚିଲିକାକୁ, ଯୋଉ ପାଣିଟା ଯିବ, ଗାଁ ପାଣି ଯେତେବେଳେ ଯିବ, ସେ ଲାଇନରେ ହିଁ କଣ୍ଟିଆ ଯୋଉ ମାଛ କୁହନ୍ତି, ଯୋଉ ତାକୁ ଆପଣ ସିଙ୍ଗି କୁହନ୍ତି, ସିଙ୍ଗିଟାଳି କୁହନ୍ତି ଆଉ କଣ୍ଟିଆ କୁହନ୍ତି, ବୁଝିପାରିଲେ? ଦେଖନ୍ତୁ କେତେ ପାଣି ଗାଁରେ ଦାଣ୍ଡରେ ଚାଲୁଛି। ଭାଇ, ଦେଖିପାରୁଥିବେ କିଭଳିଆ ଦୃଶ୍ୟ ଦେଖାଯାଉଛି। ଆମେ ଯୋଉ ଗାଁ ଚିଲିକା ପାଖକୁ ଯାଉଛୁ ଆମେ। ବିପୁ, ଦେଖୁଛୁ କି କେମିତି ଲାଗୁଛି? ଭାଇ, ଦେଖୁଥିବେ କି ଭାବୁଥିବେ କି ନାଇଁ କି ମୁଁ ମିଛ କଥା କହୁଛି। ଏବେ ଯାଉଛି ମୁଁ ଯୋଉଠି ବାବା ଉତ୍ତରଦେବ ଅଛନ୍ତି ଚିଲିକା କୂଳରେ, ମୁଁ ଏବେ ସେଇ ଜାଗାକୁ ଯାଉଛି। ଦେଖନ୍ତୁ ତ ସିନ୍ ଦେଖାଉଛି ମୁଁ କେମିତି। ଏଇଠି ଆମେ ଯାଉଛୁ ଚିଲିକା କୂଳକୁ। ଏବେ ଆମେ ପହଞ୍ଚିଗଲୁ ଯାଇକି ଚିଲିକା କୂଳ ପାଖରେ, ଯାହାକି ଆମେ ଅଛୁ, ଯାଇକି ବାବା ଉତ୍ତରଦେବ ଅଛନ୍ତି। ଏବେ ଯିବୁ ଆମେ ସେ ଯୋଉ ବାବା ଉତ୍ତରଦେବ ଯୋଉ ଜାଗାରେ ଅଛନ୍ତି, ସେ ଜାଗାକୁ ଯିବୁ। ଆଉ ଚିଲିକାରେ କେତେ ସୁନ୍ଦର, ମାନେ ଦେଖ, ଖରା ସେପଟେ ପଡ଼ିଛି, ଦେଖନ୍ତୁ ଖରା ସିଆଡ଼େ ପଡ଼ିଛି। ଆଉ ଏପଟେ ଆମେ ଆସୁଛୁ ବିପୁ ମୁଁ ବୁଲିବା ପାଇଁ, ଆଉ ପଛରେ ଜ୍ୟୋତି ଆସୁଛି ବୁଲିବା ପାଇଁ।
ମଛଲି ପକଡ଼ା ରେ ମଛଲି।
ସେପଟେ ଦେଖ କେତେ ସୁନ୍ଦର ଲାଗୁଛି place।
ମଛଲି ପକଡ଼ା ରେ କି ଚମତ୍କାର ଦେଖ।
କାହିଁକିନା ବର୍ଷା ଦିନରେ ଗାଁ ପରିବେଶଟା ବୁଲିକି ଭିଡ଼ିଓ କରିବାଟା ଯେଉଁ ମଜା ତ ଅଲଗା, କାରଣ ସେତେବେଳେ ମନେ ପଡ଼ିଯାଏ, ପିଲାଦିନ କଥା ମନେ ପଡ଼ିଯାଏ। ଆଉ ସବୁ କଥାକୁ ଭାବିକି ଭିଡ଼ିଓ ବନେଇଥିଲି, ମୁଁ ବନେଇଛି। ଆଉ ଏବେ ଆମେ ପଳେଇ ଆସିଲୁ ବାବା ଉତ୍ତରସ୍ୱରଙ୍କ ପାଖକୁ।
ଆମେ ବି ଯିବା।
ଚାଲୁ ଦେଖି ଆସିବା। ଆଉ ପଳେଇ ଆସିଛି, ଆଉ ଦେଖିବା। ଆଉ ବିପୁ ତ ଏବେ ଅଛି ଏଠି ଜାଗାରେ। ବିପୁ ଆସିଛି ପୁରୀରୁ, କାରଣ ସେ ଟୁରିଷ୍ଟ ନେଇକି ଆସିଛି, ତା ନିଜ ଗାଡ଼ି ଧରିକି ଆସିଛି। ପିଲାଦିନ କଥା ମୁଁ ମନେ ପକେଇଦେଲି ଆପଣମାନେ ସମସ୍ତଙ୍କୁ। ଆଉ ଛୋଟବେଳେ କେମିତି ଡଙ୍ଗା ଭସାଇଥାଉ ଆଉ କାଗଜ ଡଙ୍ଗା କରିକି, ବହୁତ ଦୁଃଖ ଲାଗୁଛି, କାରଣ ପିଲାଦିନ କଥା ମନେ ପଡ଼ିଗଲେ। ବାସ୍, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଜୟ ଜଗନ୍ନାଥ।